ଦେଖେ ନା, ଦେଖେ ନା।
ମାର। ମାର ନା, ମାର ମାର ମାର, ମାର ମାର ନା, ମାର ମାର। ଯାବେ।
Audio Jungle. Audio Jungle.
ଭୁଲ ହେଇଗଲା। ଇଞ୍ଜିନିୟରିଂ କରିକି ପୁରା ଭୁଲ ହେଇଗଲା। ଯେତେ ଲାଷ୍ଟକୁ ବିଜନେସ୍ ହିଁ କରିବାର ଥିଲା, କମର୍ସ ପଢ଼ିଥାନ୍ତି। ପର ବୁଦ୍ଧିରେ ପଡ଼ିକି ଇଞ୍ଜିନିୟରିଂ କରି ବହୁତ ବଡ଼ ଭୁଲ ହେଇଗଲା।
ଇଞ୍ଜିନିୟର?
ଆଜ୍ଞା।
କୋଉ ବ୍ରାଞ୍ଚ?
Civil.
Handshake କରିବାର ବସ। ଗୋଟେ ମେକାନିକାଲ ଜବ୍ ଅଛି, କରିବ?
ଆଜ୍ଞା।
ଗୋଟେ ମେକାନିକାଲ ଜବ୍ ଅଛି, କରିବ?
ସାର୍, ସେଇଟା possible?
Possible, everything is possible.
Sir, ଆପଣ ପଇସା ଦେଇ ଦେଇଛନ୍ତି ଚା ପଇସା?
ନା, ଦେଇନି, ଦେଇନି।
ସାର୍, ଦିଅନ୍ତୁ, ମୁଁ ଦେଇଦେବି, ମୁଁ ଦେଇଦେବି ଆପଣଙ୍କୁ ପଇସା।
Audio Jungle.
Hello.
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 କ'ଣ ପ୍ରେମ, ଭଲ ଅଛ? ତମେ ଇଞ୍ଜିନିୟର ନା?
ୟେସ୍।
ଏବେ ତମେ କ'ଣ କରୁଛ?
ଆକ୍ଚୁଆଲି ମୁଁ ଏଇନା ଅନଏମ୍ପ୍ଲଏଡ୍ ଅଛି।
ତୁମ ପାଇଁ ଗୋଟେ ଜବ୍ ଅଛି, କରିବ?
କୋଉ ଜବ୍?
ଇଣ୍ଟରଭ୍ୟୁ ଦିଅ, କାମ ଜାଣିଯିବ।
ଓ ଆଚ୍ଛା ଭାଇ, ଇଣ୍ଟରଭ୍ୟୁଟା କୋଉ ଦିନ?
କାଲି ଅଛି ଇଣ୍ଟରଭ୍ୟୁ।
ସାର୍, ଆଉ ଗୋଟେ କଥା ସାର୍, ଆଉ ଗୋଟେ କଥା ସାର୍, ଆପଣ ପୁରୁଷ ନୁହେଁ?
କ'ଣ କହିଲ?
ମହାପୁରୁଷ, ମହାପୁରୁଷ ଆପଣ। ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ।
Okay, thanks.
ଭାଇ, କଣ ଏଇଠି ଏକା ବସିଛୁ? ଚା କପଟା ନେ, ଟିକେ ମାରିଦେ ଢୋକେ। ତ ଦିନଟା ଚାହା ଟିକେ ନ ପିଇଲେ ଦେହଟା ଗରମ ହୁଏ ନା।
ନା ରେ ଭାଇ, ଏକା ବସିଛି କ'ଣ, ଘର କଥା ଟିକେ ମନେ ପଡ଼ିଲା ତ।
ହଁ ୟାର, ମୋରି ଘର କଥା, ଲୋକଙ୍କ କଥା ବହୁତ ମନେ ପଡୁଛି। ହେଲେ କଣ କରିବି ଏ ଭାଇ ୟାର, ସରି ୟାର, ତୋତେ ଆଜି ଟିକେ ମୁଁ ଶୁଣେଇଦେଲି ନା ୟାର।
ହଁ ରେ, ଭାଇ ଭାଇ ଭିତରେ ସେମିତି ଚଳେ, ଟେନସନ୍ ନାହିଁ।
ଏ ଭାଇ, ମୁଁ ଆଉ ଗୋଟେ ମଜାଦାର କଥା କହୁଛି।
କଣ ହେଇଛି?
ଆରେ ଟିକେ ତାଲି ଦେ, ତାଲି ଦେ। ଜାଣିଛୁ,
ଘରେ?
ମତେ ଗୋଟେ ଲୋକଟେ ଜବ୍ ଅଫର କରିଛି।
ନା।
ହଁ ୟାର।
କଙ୍ଗ ଭାଇ, ଓ ଆଜି same to you.
Same to you, same to you କଣ ପାଇଁ?
କହୁଛି ରହ, ମଜା କଥାଟା ଶୁଣୁ। ଆକ୍ଚୁଆଲି ଆଜି କ'ଣ ହେଇଛି କହନି, ଆଜି ମତେ ବି ଗୋଟେ ଲୋକ ଜବ୍ ଅଫର କରିଛି, ଆଉ କାଲି ବି ତାର ଇଣ୍ଟରଭ୍ୟୁ ଅଛି।
ଭାଇ, ଦିଲଟା ପୁରା ଖୁସ କରିଦେଲୁ ୟାର। ଫାଇନାଲି ଦିଟା ୟୁଜଲେସ୍ କୁ ଜବ୍ ମିଳିଗଲା। ଦେ ଟିକେ ବାଡ଼େଇ ଦେ।
ସରିଯାଇଛି ରେ।
ଜାଣିଛୁ ଭାଇ, ଗୋଟେ ପିଲା ଛୋଟବେଳୁ ବହୁତ ମସ୍ତ ପାଠ ପଢୁଥିଲା, ବହୁତ ଡେଡିକେଟେଡ ଥିଲା ପାଠ ପଢା ପ୍ରତି, 80% ଅଲୱେଜ। ହେଲେ କଣ ଲାଭ ଅଛି ସେ ମାର୍କର?
ଇଞ୍ଜିନିୟରିଂ କଲା।
ଇଞ୍ଜିନିୟରିଂ କଲା ପରେ ଗୋଟେ କଥା ଜଣା ପଡିଲା, ସେ ମାର୍କଟା ନା ଖାଲି ମେମୋରି, ଗୁଡ୍ ମେମୋରି ପାଇଁ ବାସ୍, ଖାଲି ସାର୍ଟିଫିକେଟ ରହିଲା, ସଇଲା। ଏଠି ତ ପାସ୍ ହବା ପାଇଁ ସିଭିଲ ୱାର ଲଢିବାକୁ ପଡୁଛି।
ହଁ ଭାଇ, but in my case engineering ଛଡ଼ା ମୋ ପାଇଁ କିଛି ଆଉ ଅପସନ୍ ହିଁ ନଥିଲା। ମୋଷ୍ଟ ରିଲାଏବଲ୍ ଅପସନ୍ ମୋ ପାଇଁ ମୋଷ୍ଟ ୱର୍ଷ୍ଟ ଅପସନ୍ ହେଇଗଲା।
ପ୍ରତି ନୂଆ ନୂଆ ସେମିଷ୍ଟାରରେ ନୂଆ ନୂଆ ନିଶା। ଫାର୍ଷ୍ଟ ସିଗାରେଟ, ମଦ, ଗଞ୍ଜେଇ, ଗୁଟକା, ହୁକା ବଗେରା ବଗେରା। ଗୋଟେ ଦିନେ ବାପା ଦେଖିଦେଲେ ଆଉ ଚାଲିଗଲେ।
ଓହ, ଭେରି ସରି ସାଙ୍ଗ।
କଣ ପାଇଁ?
ଚାଲିଗଲେ ପରା ଅଙ୍କଲ, ଭେରି ସରି।
ଘରକୁ ଚାଲିଗଲେ ରେ।
କହିବା କଥା ନା ସେଇଭଳିଆ ଘରକୁ ଚାଲିଗଲେ। ଓ ତାପରେ?
ଆଣ୍ଡ ତାପରେ କଣ, ଫ୍ୟାମିଲି ମୋ ସହ କଥା ହେବା ବନ୍ଦ କରିଦେଲେ ଆଉ ମତେ ବି ତାଙ୍କ ଆଗକୁ ଯିବାକୁ ଗିଲ୍ଟି ଫିଲ୍ ହେଲା ଆଉ ମୁଁ ଘର ଛାଡ଼ିଦେଲି। ଭୋଗୁଛି ଏବେ, ଆଦତ ଛାଡ଼ିଲିଣି। ବାକି ଖାଲି ଗୋଟେ ଜବ୍ଟେ ପାଇଗଲା ପରେ ଆଟଲିଷ୍ଟ ଘରେ ମୁହଁ ତ ଦେଖେଇ ପାରିବି।
ଠିକ କହିଛୁ ସାଙ୍ଗ। ହେଲେ ଆଉ ଟେନସନ କଣ? କାଲି ବା ଜବ୍ ଇଣ୍ଟରଭ୍ୟୁ, ଭାବ ଜବ୍ ଲାଗିଲା।
ଆରେ ଭାଇ, କାଲି ସକାଳେ ଇଣ୍ଟରଭ୍ୟୁ ଅଛି,
ଚାଲ ଯିବା। ଆଉ ଶୁଣ, ଯାଇ ଟିକେ ପ୍ରାକ୍ଟିସ କରିଦବା। ଏ ଗ୍ରେଡ୍ ପିଲା ନା। ହେଲା, ପଇସା ମୁଁ ଟିକେ ଦେଇଦିଏ। ଆଉ 2 ଟଙ୍କା ଅଛି କି? ଛାଡ଼, ତୋ ପାଖରେ ନଥିବ।
ଆମେ ଜବ୍ କରିସାରା ତାପରେ ଯିବା ସିସିଡିରେ ପିଇବା, ଆଉ ଚରଣ ଚା ଦୋକାନରେ ପିଇବାନି।
ଏଠି ନାଇଁ, ଯିବା ବଡ଼ ରେଷ୍ଟୁରାଣ୍ଟ, ବସିବା, ଚା ପିଇବା। ନୌକରି ଅଛି, ଚୌକରି ଅଛି, ବାଇକ୍ ଅଛି, କାର ଅଛି, ଧନ ଧନ।
जिंदगी में और क्या है।
କ'ଣ ଫିଫ୍ଥ ଏପିସୋଡ ଦେଖିଲେ ତ? ଲାଇକ୍, ସେୟାର, ସବସ୍କ୍ରାଇବ କରିଛନ୍ତି ନା ନାଇଁ? ଯଦି କରିନାହାନ୍ତି କରିଦିଅନ୍ତୁ। ଆଉ ନେକ୍ସଟ ଏପିସୋଡ ଆସୁଛି, ଖୁବ୍ ଶୀଘ୍ର ଆସୁଛି।